ହ୍ୟାଲୋ, ହାଏ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଓଡ଼ିଶାର ଗୋଟେ ଜଣାଶୁଣା ଜଳପ୍ରପାତ ନିକଟକୁ, ଯାହାର ନାମ ହେଉଛି ଖଣ୍ଡାଧାର ଜଳପ୍ରପାତ। ଏହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇ ଅଞ୍ଚଳରେ ରହିଛି। ଆଉ ଏ ଜାଗାରେ ଭିଡ଼ିଓଟି ମୁଁ ପ୍ରଥମରୁ ବନେଇ ସାରିଛି। ଆପଣ ଯଦି ଏ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଏ ଖଣ୍ଡାଧାର ଯେଉଁ ଜଳପ୍ରପାତଟି ରହିଛି, ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ। ଆଉ ଏ ଜାଗାରେ କ'ଣ କ'ଣ ଫେସିଲିଟି ରହିଛି, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏ ଯେଉଁ ଖଣ୍ଡାଧାର ୱାଟରଫଲ୍ଟି ରହିଛି, ଏହା ଟୋଟାଲି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ଆଉ ଓଡ଼ିଶା ଟୁରିଜିମ୍ ଏହାର ଡେଭଲପମେଣ୍ଟ କାମ ସବୁକିଛି ଦେଖୁଛି। ଆଉ ଏ ଜଳପ୍ରପାତଟି ଯେଉଁ ରହିଛି, ଏହା ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ରହିଛି। ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହାକୁ ଟ୍ରାକ୍ କରି ଆରାମସେ ଏ ଜାଗାରେ ପହଞ୍ଚି ପାରିବେ। ଏ ଜାଗାରେ ଆପଣମାନେ ନାଇଟ୍ ଷ୍ଟେ କରିପାରିବେ। ଏହା ହେଉଛି ଗୋଟେ ଇକୋ ରିଟ୍ରିଟ୍ ଅଞ୍ଚଳରେ ଯାଉଛି। ଏ ଯେଉଁ ଜଳପ୍ରପାତଟି ଇକୋ ରିଟ୍ରିଟ୍ ଅଣ୍ଡରରେ ଯାଉଛି ଓଡ଼ିଶାର। ତ ଆପଣମାନେ ଏ ଜାଗାରେ ଯଦି ନାଇଟ୍ରେ ଷ୍ଟେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇକୋ ରିଟ୍ରିଟ୍, ଓଡ଼ିଶାର ଯେଉଁ ଇକୋ ରିଟ୍ରିଟ୍ ୱେବସାଇଟ୍ ଅଛି, ସେ ଜାଗାରେ ଯାଇ ବୁକିଂ କରିପାରିବେ। ଆଉ ଆପଣମାନେ ଏ ଜାଗାରେ ନାଇଟ୍ ଷ୍ଟେ କରିପାରିବେ। ଫ୍ୟାମିଲି ପ୍ୟାକେଜ୍ ଟୋଟାଲ୍ ଅଛି। ଆଉ ଏ ଜାଗାରେ ବହୁତ ସୁନ୍ଦର ସୁନ୍ଦର ସ୍ପଟ୍ ରହିଛି। ଆପଣଙ୍କୁ ଏ ଜାଗାରେ ଚିଲଡ୍ରେନ୍ସ ପାର୍କ ମିଳିବ, ଆପଣଙ୍କୁ ବଣଭୋଜି କରିବାକୁ ଏ ଜାଗାରେ ଫେସିଲିଟି ମିଳିବ। ଏପଟେ ଆଡ଼ଭେଞ୍ଚରିୟସ୍ ପାର୍କ ମଧ୍ୟ ରହିଛି। ଆମେ ବର୍ତ୍ତମାନ ଖଣ୍ଡାଧାର ୱାଟରଫଲ୍ ନିକଟରେ ଜଷ୍ଟ ଏଣ୍ଟ୍ରି କରୁଛୁ। ଖଣ୍ଡାଧାର ୱାଟରଫଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଟିକେଟ୍ ଲାଗିବ। ଟିକେଟ୍ ପର୍ ହେଡ଼୍ 25 ଟଙ୍କା ଟିକେଟ୍ ଲାଗିବ। ଆଉ ଏ ଜାଗାରେ ଟୋଟାଲ୍ ଫେସିଲିଟି ଆଭେଲେବୁଲ୍ ଅଛି। ଆପଣମାନେ ଗାଡ଼ି ଧରିକି ଆସିଲେ ଆରାମସେ ଏ ଜାଗାରେ ପାର୍କିଂ କରିପାରିବେ। ପାର୍କିଂ କଲା ପରେ ଆପଣ ଆସି ଆଉ ଆସିଲା ପରେ ଯେତେବେଳେ ଖଣ୍ଡାଧାର ଏଣ୍ଟ୍ରି କରିବେ, ସେତେବେଳେ ଫାଷ୍ଟ ଗୋଟେ ବ୍ରିଜ୍ ରହିଛି। ବ୍ରିଜ୍କୁ କ୍ରସ୍ କରିବେ, ସେ ତା ଯେଉଁ ଭ୍ୟୁଟି ଆପଣଙ୍କୁ ମିଳିବ, ଅଲଗା ପ୍ରକାରର ଭ୍ୟୁ ପୁରା। ତାପରେ ଆପଣମାନେ ଟ୍ରାକ୍ କରିକି ପୁରା ଯିବେ, ଖଣ୍ଡାଧାର ଯେଉଁ ଟପ୍ ୱାଟରଫଲ୍ ରହିଛି, ୱାଟରଫଲ୍ ନିକଟକୁ ଯିବେ। ଆଉ ଟପ୍ ୱାଟରଫଲ୍ ନିକଟରେ ପହଞ୍ଚିଲା ପରେ ଆପଣ ଏହାର ଯେଉଁ ଭ୍ୟୁଟି ଦେଖିବେ, ସେଟା ପୁରା ଅଲଗା ପ୍ରକାର ମନୋରମ ଦୃଶ୍ୟ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଆମେ ଯେଉଁ ସ୍ପଟ୍ରେ ରହିଛୁ, ଏହା ହେଉଛି ଖଣ୍ଡାଧାରର ସବୁଠାରୁ ସୁନ୍ଦର ସ୍ପଟ୍ ମଧ୍ୟରୁ ଅନ୍ୟତମ। ଆଉ ଏ ସ୍ପଟ୍ରୁ ଆପଣ ପୁରା ଖଣ୍ଡାଧାର ଯେଉଁ ଜଳପ୍ରପାତଟି ରହିଛି, ଆପଣ ଏହାକୁ ଫିଲ୍ କରିପାରିବେ। ଆଉ ଖଣ୍ଡାଧାର ଯେଉଁ ଟପ୍ ୱାଟରଫଲ୍ଟି ଅଛି, ଆପଣ ସେ ଜାଗାରେ ଗାଧୋଇ ପାରିବେନି, କିନ୍ତୁ ଏ ଜାଗାରେ ଗାଧୋଇ ପାରିବେ। ଖଣ୍ଡାଧାର ୱାଟରଫଲ୍ର ଯେଉଁ ସିଡ଼ି ବାଟ ଦେଇକି ଯିବେ, ସେଇ ବାଟରେ ହିଁ ଆପଣଙ୍କୁ ଏ ସ୍ପଟ୍ଟି ମିଳିବ। ଆପଣ ଯେଉଁ ଖଣ୍ଡାଧାର ୱାଟରଫଲ୍ଟିକୁ ଦେଖୁଛନ୍ତି, ଏହା ହେଉଛି ଗୋଟେ ଚିରସ୍ରୋତା ୱାଟରଫଲ୍ଟେ, ଚିରସ୍ରୋତା ଜଳପ୍ରପାତ। ଏହା ବର୍ଷୁଆ ଅଞ୍ଚଳରୁ ଆରମ୍ଭ ହୋଇଛି। ଆପଣ ଯେତେବେଳେ ବର୍ଷୁଆ ଅଞ୍ଚଳକୁ ଯିବେ, ତାହେଲେ ସେ ଜାଗାରେ ଆପଣ ଯେଉଁ ୱାଟରଫଲ୍ଟି ପାଇବେ, ତାହା ହେଉଛି ଉପର ଖଣ୍ଡାଧାର। ଆଉ ଆପଣ ଯେଉଁ ଖଣ୍ଡାଧାର ବର୍ତ୍ତମାନ ଦେଖୁଛନ୍ତି, ଏହା ହେଉଛି ତଳ ଖଣ୍ଡାଧାର। ଖଣ୍ଡାଧାର ଆକ୍ଚୁଆଲି ଦୁଇ ଭାଗରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ସୁନ୍ଦରଗଡ଼ ସାଇଡ଼କୁ ଫଲ୍ ହେଇଛି, ଆଉ ଗୋଟେ ହେଉଛି କେନ୍ଦୁଝର ସାଇଡ଼କୁ। ଆକ୍ଚୁଆଲି ଖଣ୍ଡାଧାରର ଯେଉଁ ପାହାଡ଼ଟି ରହିଛି, ସେ ତିନିଟା ଡିଷ୍ଟ୍ରିକ୍ଟକୁ କଭର୍ କରୁଛି। ତିନିଟା ଡିଷ୍ଟ୍ରିକ୍ଟ କହିଲେ ଗୋଟେ ସାଇଡ଼୍ ହେଉଛି ସୁନ୍ଦରଗଡ଼, ଗୋଟେ ସାଇଡ଼୍ ହେଉଛି କେନ୍ଦୁଝର, ଆଉ ଗୋଟେ ସାଇଡ଼୍ ହେଉଛି ଦେବଗଡ଼। ତ ଟୋଟାଲ୍ ତିନିଟା ସାଇଡ଼୍କୁ ସେ କଭର୍ କରୁଛି। ଆଉ ଏହା ହେଉଛି ଗୋଟେ ଚିରସ୍ରୋତା ୱାଟରଫଲ୍। ଆପଣ ଯେଉଁ ଦେଖୁଛନ୍ତି, ଖଣ୍ଡା ସଦୃଶ ଖଣ୍ଡା ଧାରରେ ଯେଉଁ ଜଳପ୍ରପାତଟି ଉପରୁ ଝରି ଝରି ଆସୁଛି, ଯେମିତି କଥାରେ। ତ ଫାଇନାଲି ଆମେ ଆସି ୱାଟରଫଲ୍ ନିକଟରେ ପହଞ୍ଚିଗଲୁ। ୱାଟରଫଲ୍ଟିକୁ ଆପଣଙ୍କୁ ଯେତେବେଳେ ଟ୍ରାକିଂ କରିକି ଆସିବେ, ପାଖାପାଖି 1000ରୁ ଅଧିକ ସିଡ଼ି ରହିଛି, ଆପଣ ଚଢ଼ିକି ଆସିବାକୁ ପଡ଼ିବ। ସେଥିଲାଗି ଆପଣ ଘରୁ ହିଁ ପ୍ରିପାରେସନ୍ ହେଇକି ଆସିଥିବେ।
ଆଉ ଯେତେବେଳେ ପହଞ୍ଚିଯିବେ ଟପ୍ରେ, ଯେତେବେଳେ ଟପ୍ର ଯେଉଁ ଭ୍ୟୁଟି ଆପଣ ଦେଖିବେ, ଯେତେବେଳେ ଖଣ୍ଡାଧାର ୱାଟରଫଲ୍ର ଉପରୁ ହିଁ ଆପଣ ଯେତେବେଳେ ଏହାର ଦୃଶ୍ୟଟି ଦେଖିବେ, ଆପଣଙ୍କର ଯେତେ ବି ଥକାବଟ ଥିବ ସବୁ ଦୂର ହେଇଯିବ। ଆଉ ମୁଁ ବି ସେ ଜାଗାରେ ଯେତେବେଳେ ପହଞ୍ଚିଲି, ସେତେବେଳେ ମୋର ବି ଯେତେକ ଥକାବଟ ଥିଲା ସବୁ ଦୂର ହେଇଗଲା। ଆଉ ଏତେ ସୁନ୍ଦର ୱାଟରଫଲ୍, କଥାରେ କହିହେବନି, ଏହାକୁ କେବଳ କବିତାରେ ପ୍ରକାଶ କରିହେବ। ଯେମିତି କହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ସେମିତି ହିଁ ଏ ଖଣ୍ଡାଧାର ୱାଟରଫଲ୍ ପ୍ରକୃତିର ଗନ୍ତାଘର ମଧ୍ୟରୁ ବୋହି ଆସିଛି, ଯାହାକି ବହୁତ ସୁନ୍ଦର ଲାଗୁଛି।
ଲଗେଇଛୁ ଫୋନ୍ ବି ଲାଗୁନି।
ଫୋନରେ ନେଟୱାର୍କ ନାହିଁ ଏଠି।
ଜିଓ ଆଉ ବିଏସ୍ଏନ୍ଏଲ୍ ଅଛି।
ଖାଲି ଜିଓ ବିଏସ୍ଏନ୍ଏଲ୍ ଚାଲିଛି।
ଘଣ୍ଟେ ହେଲାଣି ଆସିକି ମୁଁ ଅଛି, ହେଲା। ମୋ ଫଟୋ ଯଦି ନ ହବ ୟୁଟ୍ୟୁବରେ ବାମ୍ଫ ନବୁ ଦେ।
ଇଏ ହେଲା ପିଣ୍ଟୁ ଭାଇ ଆମର।
ହାଏ, ଘଣ୍ଟେ ମତେ ୱେଟ୍ କରେଇছে। ଆସିକି ମୁଁ ସେଣ୍ଟର ଜାଗାଟା ଜଗିକି ରଖିଛି, ହେଲା, ଦେଖିଲା ବେଳକୁ କିଛି ନାହିଁ।
ତ ଯେଉଁ ବି ଜାଗାକୁ ଆପଣମାନେ ଯାଉଛନ୍ତି, ନିଜର ସୁରକ୍ଷା ନିଜ ହାତରେ ନେବେ। ଏ ଜାଗାରେ ଗାଧୋଇବା ମନା ଅଛି, ଖଣ୍ଡାଧାର ଯେଉଁ ଟପ୍ରେ ୱାଟରଫଲ୍ଟି ଅଛି, କାରଣ ଏ ଜାଗାରେ ଯେଉଁ ୱାଟରଫଲ୍ଟି ଜଷ୍ଟ ଏ ଜାଗାରେ ଗୋଟେ ଛୋଟ ପୁଲ୍ ଟାଇପ୍ର ରହିଛି, ତାପରେ ଜଷ୍ଟ ଡାଉନ୍ ପୁରା ହେଇଯାଇଛି। ତ ଏମିତି ଏ ଜାଗାରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ପ୍ରଶାସନ ଏ ଜାଗାକୁ ପୁରା ବେରିକେଡ଼ ବନ୍ଦ କରିକି ଏ ଜାଗାରେ ପୋଷ୍ଟର ମାରିଦେଇଛି ଯେ କି ଏଠାରେ ଗାଧୋଇବା ମନା। ତ ଆପଣମାନେ ଯଦି ବି ଆସୁଛନ୍ତି, ତାହେଲେ ଦୟାକରି ଏ ଜାଗାରେ ଗାଧୋଇବେ ନାହିଁ, କାହିଁକିନା ଏଥିରେ ଲାଇଫ୍ ରିସ୍କର ଚାନ୍ସେସ୍ ବହୁତ ରହୁଛି। ତ ଆପଣମାନେ ଆସିବେ, ଯେଉଁ ତଳ ଫଲ୍ଟି ରହିଛି ସେ ଜାଗାରେ ଗାଧୋଇବାର ବହୁତ ଜାଗାରେ ସୁବିଧା ରହିଛି, ଆପଣ ସେ ଜାଗାରେ ଗାଧୋଇ ପାରିବେ। ଆଉ ଏ ଜାଗାରେ ଗାଧୋଇବେ ନାହିଁ। ଆଉ ଏ ଜାଗାକୁ ଆସି କେବଳ ଏ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହିଁ ଉପଭୋଗ କରିବେ, ଆଉ ଏ ଜାଗାରେ ଗାଧୋଇବାକୁ ମଧ୍ୟ ଚେଷ୍ଟା କରିବେ ନାହିଁ କେବେ ବି। ଆଉ ଆମେ ଯେତେବେଳେ ପହଞ୍ଚିଥିଲୁ, ଆଜିର କ୍ରାଉଡ଼ ବହୁତ ଥିଲା, ବହୁତ ଭିଡ଼ ଥିଲା ୱାଟରଫଲ୍ରେ, କାହିଁକିନା ବର୍ତ୍ତମାନ ପିକନିକ୍ର ସିଜନ୍ ଚାଲିଛି, ସେଥିଲାଗି ୱାଟରଫଲ୍ରେ ବହୁତ ଭିଡ଼ ଅଛି। ଆପଣମାନେ ଦେଖିକି ଆସିବେ। ଆଉ ବହୁତ ସୁନ୍ଦର ଅଛି ୱାଟରଫଲ୍। ଆପଣ ନିହାତି କେବେ ନା କେବେ, ଥରେ ନା ଥରେ ଏ ଜାଗାକୁ ନିହାତି ବୁଲିବାକୁ ଆସନ୍ତୁ। ତ ୱାଟରଫଲ୍ଟି ବୁଲି ସାରିଲା ପରେ ଆମେ ବର୍ତ୍ତମାନ ଚିଲଡ୍ରେନ୍ସ ପାର୍କ ଆଡ଼କୁ ଯିବୁ। ଚିଲଡ୍ରେନ୍ସ ପାର୍କ ଆଉ ବଣଭୋଜି ସ୍ଥଳ, ଯେଉଁଠି ବଣଭୋଜି ହେଉଛି। ତ ଏଇଠି ସବୁ ପିଣ୍ଡି ଟାଇପ୍ର ବନା ହେଇଛି ବଣଭୋଜି କରିବା ପାଇଁ। ଆପଣମାନେ ଯଦି ଆସୁଛନ୍ତି, ଟୋଟାଲ୍ ଆରେଞ୍ଜମେଣ୍ଟ ସହିତ ଆସିବେ, ଆପଣଙ୍କୁ ପିଣ୍ଡିର ଅଭାବ ପଡ଼ିବନି। ଏ ଜାଗାରେ ବହୁତ ପିଣ୍ଡି ଅଛି, ଆପଣମାନେ ଆରାମସେ ଏ ଜାଗାରେ ଫିଷ୍ଟ କିମ୍ବା ପିକନିକ୍ କରିପାରିବେ। ଆଉ ତାପରେ ଆମେ ଚିଲଡ୍ରେନ୍ସ ପାର୍କକୁ ଯିବା। ଚିଲଡ୍ରେନ୍ସ ପାର୍କ ଭିତରେ ବହୁତ ସାରା ଆକ୍ଟିଭିଟି, ଛୁଆମାନଙ୍କର ବହୁତ ସାରା ଆକ୍ଟିଭିଟି କରିବା ପାଇଁ ବହୁତ ସାରା ଜିନିଷ ରହିଛି।
ଏ ଜାଗାରେ ପିଲାମାନଙ୍କର ସ୍ଲାଇଡ଼ିଂ ଠାରୁ ଆରମ୍ଭ କରି ବହୁତ ସାରା ଜିନିଷ ରହିଛି। ଛୁଆମାନଙ୍କ ଟୋଟାଲ୍ ବୋରିଂ ହେବେନି। ଆପଣମାନେ ଯଦି ଆସିବେ ଖଣ୍ଡାଧାର, ତ ଖଣ୍ଡାଧାର ଯେଉଁ ଚିଲଡ୍ରେନ୍ସ ପାର୍କଟି ରହିଛି, ବହୁତ ସୁନ୍ଦର ରହିଛି ଆଉ ବହୁତ ସାରା ଆକ୍ଟିଭିଟି କରିବା ପାଇଁ ବହୁତ ସାରା ଜିନିଷ ରହିଛି। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଦେଖନ୍ତୁ, ଏ ଖଣ୍ଡାଧାର ଚିଲଡ୍ରେନ୍ସ ପାର୍କ ବହୁତ ସୁନ୍ଦର ରହିଛି ଭିତରେ। सोनू, इधर देख सोनू।
मैं यहाँ से वहाँ तक जाऊँगा।
ଆପଣମାନେ ଏ ଜାଗାକୁ ଯଦି ଆସିବେ, ତାହେଲେ ଆପଣଙ୍କୁ ଯଦି ଆଡ଼ଭେଞ୍ଚରିୟସ୍ ଜିନିଷ, ଗେମ୍ ଗୁଡ଼ା ବହୁତ ପସନ୍ଦ, ତାହେଲେ ଏ ଜାଗାରେ ଆଡ଼ଭେଞ୍ଚରିୟସ୍ ଗେମ୍ ମଧ୍ୟ ଆଭେଲେବୁଲ୍ ରହିଛି। ଆପଣ ଏ ଜାଗାରେ ଟୋଟାଲି ବି ବୋରିଂ ହେବେନି। ଜିପ୍ ସାଇକ୍ଲିଂ କରିପାରିବେ, ଜିପ୍ ରାଇଡ଼ିଂ କରିପାରିବେ, ବଢ଼ିଆ ଲାଗିବ ଆପଣଙ୍କୁ। କେବେ ନା କେବେ ଥରେ ଏ ପାର୍କ ମଧ୍ୟ ଭିତରକୁ ମଧ୍ୟ ଆସିବେ। ଆପଣ ଯଦି ଆଡ଼ଭେଞ୍ଚର ପ୍ରିୟ ଅଛନ୍ତି, ତାହେଲେ ନିହାତି ଭାବରେ ଆସିବେ ଏ ଜାଗାକୁ। ଆପଣ ଟୋଟାଲି ବି ବୋର୍ ହେବେ ନାହିଁ।
ଫୁଲ ଇନ୍ସୁରାନ୍ସ ଆଜା, ଫୁଲ ଇନ୍ସୁରାନ୍ସ।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ପୁଣି ଆଗାମୀ ଥର ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସେ ତାଙ୍କୁ ଖାଲି।